ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ସିଏମ୍ କିସାନ ଯୋଜନାରେ ଆପଣ ଯଦି ପୂର୍ବରୁ କାଳିଆ ଯୋଜନା ଟଙ୍କାଟି ପାଉଥିଲେ ବା ଆପଣ ଯଦି ସିଏମ୍ କିସାନ ଯୋଜନାରେ ନୂଆ କରି ଫର୍ମଟି ପକାଇଛନ୍ତି, ଆପଣ ନିଜର ସର୍ବପ୍ରଥମେ ଯାହାକି ଏପ୍ରିଲ ମାସରେ ମିଳିବାକୁ ଯାଉଛି ସିଏମ୍ କିସାନ ପ୍ରଥମ କିସ୍ତି ପାଇବା ପାଇଁ ଆପଣ ଯୋଗ୍ୟ ଅଛନ୍ତି କି ନାହିଁ, ନିଜ ମୋବାଇଲ ମାଧ୍ୟମରେ ନିଜର ସିଏମ୍ କିସାନ ଯୋଜନାର ଷ୍ଟାଟସଟି ଦେଖିନିଅନ୍ତୁ। ତା ସହିତ ଆପଣ ଯଦି ସିଏମ୍ କିସାନ ଯୋଜନାରୁ ବଞ୍ଚିତ ଅଛନ୍ତି, ଆପଣ ଯଦି ପୂର୍ବରୁ ଫର୍ମଟି ପକାଇଛନ୍ତି, ଆପଣଙ୍କୁ ସିଏମ୍ କିସାନ ଯୋଜନାରୁ ଯାହାକି ବାର୍ଷିକ ଆପଣଙ୍କୁ 4000 ଟଙ୍କା ମିଳୁନାହିଁ, ଆପଣଙ୍କୁ ନିଜ ମୋବାଇଲ ମାଧ୍ୟମରେ କେମିତି ନିଜର ଷ୍ଟାଟସଟି ଦେଖିପାରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ଚାଲନ୍ତୁ, ସର୍ବପ୍ରଥମେ ଆଜି ଆମେ ନିଜ ମୋବାଇଲରେ କେମିତି ଦେଖିବା। ସର୍ବପ୍ରଥମେ ଆପଣ ଯାହାକି ନିଜର ମୋବାଇଲ ମାଧ୍ୟମରେ ଗୁଗଲ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରରେ ସେଠି ଲେଖିଦିଅନ୍ତୁ ସିଏମ୍ କିସାନ। ଦେଖନ୍ତୁ, ଏଇଠି ଲେଖିଦିଅନ୍ତୁ CMKISAN, ସିଏମ୍ କିସାନ। ଲେଖିସାରିଲା ପରେ ଏଇ ଯେଉଁ ଷ୍ଟାଟସଟି ଅଛି, ସେଇ ଷ୍ଟାଟସ୍ ଉପରେ ଆମେ ଏଠି କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସିଏମ୍ କିସାନ ଯାହାକି ଏଇଟା କି ଅଫିସିଆଲ ୱେବସାଇଟ୍, ସେଇଟାକୁ ଆମେ ଏଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ସିଏମ୍ କିସାନ ଯୋଜନାରେ ଯାହାକି ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ଟି। ଦେଖନ୍ତୁ, ଏଇଟା ହେଉଛି ସିଏମ୍ କିସାନ ଯୋଜନାର ଅଫିସିଆଲ ୱେବସାଇଟ୍ଟି। ଏଠି ଆପଣଙ୍କୁ ଯାହାକି ଏ ପେଜ୍ରେ ସବୁକିଛି ଓଡ଼ିଆରେ ଲେଖା ହେଇଥିବ। ଆପଣ ଯଦି ଚାହିଁବେ, ସିଏମ୍ କିସାନ ଯୋଜନାର ବେନିଫିଟ୍ କେମିତି ମିଳିପାରିବ ଓ ଆପଣଙ୍କୁ ବାର୍ଷିକ କେତେ ଟଙ୍କା ମିଳିବ, ଆପଣଙ୍କୁ କେତୋଟି କିସ୍ତି ମିଳିବ, ସବୁକିଛି ଜାଣିପାରିବେ। ସେଥିପାଇଁ ଆମେ ସିଏମ୍ କିସାନ ଯୋଜନାର ନିଜର ଷ୍ଟାଟସଟି ଆମେ ଦେଖିବା ପାଇଁ ଚାହୁଁଛୁ। ସେଥିପାଇଁ ଆପଣ ଏଇ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏଇଠି ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏଇଠି ପଞ୍ଜୀକରଣ ଆସୁଛି, ତା ତଳକୁ ଏଇଠି ସ୍ଥିତି ଯାଞ୍ଚ କରନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ସ୍ଥିତି ଯାଞ୍ଚ କରନ୍ତୁ। ଯେ ସ୍ଥିତି ଯାଞ୍ଚ କରନ୍ତୁ, ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଚେକ୍ your status, ଏଇଠି ଆପଣଙ୍କର ଆଧାର ନମ୍ବରଟି ନହେଲେ ଆପଣଙ୍କ ଟୋକନ୍ ନମ୍ବରଟି, ଯେକୌଣସି ଆପଣ ନମ୍ବରଟି ଥିବ, ଆପଣ ଏଇଠି ଦେଇଦେବେ। ଏଇଠି ମୁଁ ଜଣଙ୍କର ଆଧାର ନମ୍ବରଟି ଏଇଠି ଦେଇଦେଉଛି। ଆପଣ ବି ନିଜର ଆଧାର ନମ୍ବର ନହେଲେ ଟୋକନ୍ ନମ୍ବର, ଯେକୌଣସି ନମ୍ବରଟି ଆପଣ ଯାହାକି ଦେଇଦିଅନ୍ତୁ। ଯେକୌଣସି ନମ୍ବରଟି ଯାହାକି ଆପଣ ଦେଇଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଦେଇସାରିଲା ପରେ, ଦେଖନ୍ତୁ, ଆଧାର ନମ୍ବରଟି ଦେଇସାରିଲା ପରେ ଯାହାକି ଆପଣଙ୍କର ଏଇଠି ଆସିଯିବ, ଯାହାକି ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍, ତାପରେ VLW verification complete, ତାପରେ ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍, ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍, ତାପରେ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍, ଲାଷ୍ଟକୁ ଷ୍ଟେଟ୍ ଭେରିଫିକେସନ୍। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଷ୍ଟେଟ୍ ଭେରିଫିକେସନ୍ କ'ଣ ପାଇଁ ପେଣ୍ଡିଂ ଅଛି? ଆପଣ ଜାଣିଥିବେ, ଯାହାକି ପେମେଣ୍ଟ ପାଇବା ପରେ ସେଇଟାକି ଯାହାକି ଆପ୍ରୁଭ୍ ଲେଖାଯିବ। ଯାହାକି ଆପ୍ରୁଭ୍ ଗଲା ପରେ ଆପଣଙ୍କର ଯାହାକି ପେମେଣ୍ଟଟି ଯାହାକି ହେଇସାରିଲା ପରେ ଆପ୍ରୁଭ୍ଟି ଅଟୋମେଟିକ୍ ହୋଇଥାଏ। ତା ମଧ୍ୟରେ ଆପଣଙ୍କର ଯଦି ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ଅଛି, VLW verification reject ଅଛି, ଆପଣ ଯଥାଶୀଘ୍ର ଆପଣ ଯାହାକି ଯେଉଁଠି ରିଜେକ୍ଟ କରାଯାଇଛି, ଆପଣ ସେଇଟାକୁ କରେକ୍ସନ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ବ୍ଲକ୍ ଲେବୁଲ୍ର ଭେରିଫିକେସନ୍ ଅଛି, ଡିଷ୍ଟ୍ରିକ୍ଟ ଲେବୁଲ୍ର ଭେରିଫିକେସନ୍ ଅଛି, କଲେକ୍ଟର ଲେବୁଲ୍ର ଭେରିଫିକେସନ୍ ଅଛି, ଆପଣଙ୍କୁ ତାହେଲେ ଅପେକ୍ଷା କରିବାକୁ ପଡ଼ିବ। ଯାହାକି ଏଟା ଆପଣଙ୍କ ଯାହାକି ଏପ୍ରିଲ ମାସ ନୂଆଖାଇରେ ବା ଆପଣଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ ମିଳିଥାଏ। ସେଇଭଳି ଆପଣଙ୍କୁ ଯାହାକି ଅକ୍ଷୟ ତୃତୀୟା ବା ଆପଣଙ୍କୁ ନୂଆଖାଇରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ। ସେଇଭଳି ଆପଣ ଯଦି ପୂର୍ବରୁ ଆପଣ ପାଉଥିଲେ, ଆପଣ ସବୁକିଛି ବର୍ତ୍ତମାନ ପାଇଁ ରିଜେକ୍ଟ ହେଇଯାଇଛି, ତୁରନ୍ତ ଆପଣ ଯାହାକି ସେଟାକୁ କରେକ୍ସନ୍ କରିଦିଅନ୍ତୁ। ଆପଣ ଜାଣିଥିବେ, ସିଏମ୍ କିସାନ ଯୋଜନାରେ ଯାହାକି ଆପଣ ଯେଉଁଟା ପୂର୍ବରୁ କାଳିଆ ଯୋଜନାରେ ଟଙ୍କାଟି ପାଉଥିଲେ, ବର୍ତ୍ତମାନ ପାଇଁ ସିଏମ୍ କିସାନ ଯୋଜନାରେ ଯାହାକୁ ନାମ ପରିବର୍ତ୍ତନ କରିକି ଆପଣଙ୍କୁ ବାର୍ଷିକ ଯାହାକି 4000 ଟଙ୍କା ମିଳିବ ବୋଲି ଯାହାକି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେଇଭଳି ଆପଣ ଜାଣିଥିବେ, ଭୂମିହୀନ ଚାଷୀ ଭାଇଙ୍କ ପାଇଁ ଯାହାକି ଆପଣଙ୍କୁ ତିନୋଟି କିସ୍ତିରେ 12,000 ଟଙ୍କା, 12,500 ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳିଛି। ଆପଣଙ୍କୁ ଗୋଟିଏ କିସ୍ତିରେ ଯାହାକି ଆପଣଙ୍କୁ 5000, ସେକେଣ୍ଡ କିସ୍ତିରେ 5000 ଓ ଥାର୍ଡ଼ କିସ୍ତିରେ ଆପଣଙ୍କୁ ଯାହାକି 2500 ଟଙ୍କା, ଆପଣଙ୍କୁ ମୋଟ ଉପରେ ଆପଣଙ୍କୁ ଯାହାକି ଆପଣଙ୍କୁ ମିଳିପାରିବ 12,500 ଟଙ୍କା। ତା ସହିତ ସିଏମ୍ କିସାନ ଯୋଜନାରେ ଆପଣଙ୍କୁ ଯାହାକି ଏପ୍ରିଲ ମାସ 1 ତାରିଖରେ ଯାହାକି ଆପଣଙ୍କୁ ପଇସା ମିଳିବାକୁ ଯାଉଛି ସିଏମ୍ କିସାନ ପ୍ରଥମ ଟଙ୍କାଟି। ଯାହାକି ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆପଣ ଯଦି ସିଏମ୍ କିସାନ ବା କାଳିଆ ଯୋଜନାର ଜମି ହେଉ, ଭୂମିହୀନର ହେଉ, ଆପଣ ଯଦି ଲିଷ୍ଟ ନାମ ନୂଆ ଯେଉଁ 2025ର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ଯାହାକି ସେକେଣ୍ଡ ଭିଡ଼ିଓରେ ଆମେ ଯାହାକି ଆଣିପାରିବୁ। ରହୁଛି, ଜୟ ଜଗନ୍ନାଥ।